ହ୍ୟାଲୋ, ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ଟୁ ଏଭ୍ରିୱାନ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ସେମିତି ଭଲ ରହନ୍ତୁ। ଆଉ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଛୋଟ ଭାଇଟାକୁ ଟିକେ ସପୋର୍ଟ କରନ୍ତୁ। ତ ଥମ୍ବନେଲ୍ ଦେଖିଯିବେଣି, ଜାଣିଯିବେଣି ଆପଣ ଆଜିର ବ୍ଲଗ୍ଟା କ'ଣ। ତ ଚାଲନ୍ତୁ ବ୍ଲଗ୍ ଉପରକୁ ଯିବା। ବ୍ଲଗ୍ ପୂର୍ବରୁ କହିଦେଉଛି, ଯେହେତୁ ଆମ ମାଣବସା ରାତିରେ ହେଇଥିଲା, ତ ମୋର ଫୋନ୍ର କ୍ୟାମେରା କ୍ୱାଲିଟି ଭଲ ନାହିଁ, ତ ମୁଁ ଭିଡ଼ିଓ କରିପାରିଲିନି। କିଛି କିଛିଟା ସର୍ଟ ସର୍ଟ କରିଛି। ଏକରେ ବି ମୁଁ ଗାଧେଇ ନଥିଲି, ଏବେ ବି ଗାଧେଇନି, ଗାଧେଇବି। ଆଉ ସେ ଘରକୁ ବି ଯାଇପାରିଲିନି, ଦୂରରୁ ଜୁମ୍ କରିକି ଉଠେଇଲି। ସେ କିଛିଟା ଦେଖିଦେଇକି ତାପରେ ବ୍ଲଗ୍ ଉପରକୁ ଯିବା।
ଏକୁଟିଆକୁ ଏତେ କଷ୍ଟ ନୁହଁ, ଆଗରୁ ଲାଗିଯାଇଥିଲା।
ତ ଚାଲନ୍ତୁ ଏବେ ଦେଖିବା ଆମ ଘରେ କିଏ କିଏ ଉଠିଛନ୍ତି। ଜେଜେ ତ ଉଠିକି ତାଙ୍କର ଚାହା କରୁଛନ୍ତି। ଚାଲନ୍ତୁ ବାହାରକୁ ଯିବା। ମିଟୁ ଆମର ଶୋଇଛି, ରାତି ଯାକ ଜଗି ଜଗି ଅନିଦ୍ରା ତ ଶୋଇଛି। ହଉ ହଉ, ସିଏ ଶୋଇଥାଉ, ଆମେ ଚାଲ ବାହାରକୁ ଯିବା। ଦେଖନ୍ତୁ ବାହାରେ ରାତି ଅଛି, ଭୋର ଭୋରୁ ଆମ ବୋଉ ପୁରା ମାଣ ବସେଇ ଦେଇଛି। ଦେଖନ୍ତୁ କେତେ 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 ଅନ୍ଧାର। ଚାଲନ୍ତୁ ଦାଣ୍ଡକୁ ଯିବା। ଦେଖନ୍ତୁ।
ତ ଫାଇନାଲ୍ ସେ ଭିଡ଼ିଓ ଆପଣ ଦେଖିଦେଲେ। ଯଦି ମା ଲକ୍ଷ୍ମୀଙ୍କ ଆଳତି ଆପଣଙ୍କୁ ଭଲ ଲାଗିଥାଏ, ତ ଦିଲ୍ ସେ ମା ବୋଲି ଗୋଟେ କମେଣ୍ଟ କରନ୍ତୁ, ଆଉ କିଛି ଚାହୁଁନି। ଚାଲନ୍ତୁ ଏବେ ଘର ଆଡ଼େ ଯିବା।
ଘରକୁ ଯିବା ପୂର୍ବରୁ ବାଟରେ ଗୋଟେ ଗୋଲାପ ଫୁଲଟେ ମୁଁ ଦେଖିଥିଲି, ତାକୁ ଚାଲ ଆଜି ଚୋରି କରିକି ଠାକୁରାଣୀଙ୍କ ପାଇଁ ନେଇକି ଯିବା। ବହୁତ ସୁନ୍ଦର ହେଇଛି ଗୋଲାପ ଫୁଲଟି, ଦେଖନ୍ତୁ। ରୁହ, ଯାଉଛି ତା ପାଖକୁ। ହେଇଛି, ଗୋଟିଏ ଫୁଟିଛି ଆଉ ଦୁଇଟା କଢ଼ ହେଇଛି। ଏଇ ଗୋଟାଟା ନେଇକି ଯିବା ଠାକୁରାଣୀଙ୍କ ପାଇଁକି ଚୋରି କରିକି। ଛିଡ଼ିବାକୁ କଷ୍ଟ ଲାଗୁଛି, ତଥାପି ନେଇକି ଯିବା। ଆଉ ଏଇଟା ଆଜି ଠାକୁରାଣୀ ପିନ୍ଧିବେ ନେଇକି। ଭାଇ, ଯାହାର ଗଛ ସେ ଶୋଧିବ ବୁହେ, ସକାଳକୁ ଦେଖିଲା ପରେ ବୁହେ ଶୋଧିବ। ହଁ ହଉ, ଶୋଧୁ, ସେଥିରେ କ'ଣ ଅଛି। ଏପଟେ ଆଜି ଯିବାନି, ଦାଣ୍ଡ ପଟେ ଆଜି ବୁଲିକି ଯିବା। ତ ଚାଲନ୍ତୁ ଟିକେ ଟିକେ ଝୋଟି ବି ଦେଖିକି ଯିବା, ଆମ ଘରେ କେମିତି ପକେଇଛନ୍ତି। ଦେଖନ୍ତୁ ହେଇଛି ହେଇଛି, କେମିତି ଲାଗୁଛି କମେଣ୍ଟ କରିବେ ନିଶ୍ଚୟ। ଏତେ ବି ଭଲ ପକେଇ ନାହାନ୍ତି ଆମ ଘରେ, ତଥାପି ଭଲ ଅଛି, ବେଷ୍ଟ ଅଛି ମୁଁ ଦେଖିବାରେ। ଚାଲନ୍ତୁ, ଆମ ଗାଈ ଦୁଇଟା ଶୋଇଛନ୍ତି।
ଫୁଲ ଚୋରି କରିକି ଆଣିଦେଇଛି।
ପରିବାପତ୍ର ଖୁଡ଼ିମାନେ ଆଉ ବୋଉ ପୁରା ମିଶିକି କାଟିକି ଥୋଇ ଦେଇଛନ୍ତି, ଖାଲି ରୋଷେଇ ଯାହା ବାକି।
ଫୁଲ ଚୋରି କରିକି ଆଣିଦେଇଛି।
ତ ଚାଲନ୍ତୁ ଏ ଫୁଲ ଟିକେ ଠାକୁର ଘରେ ଥୋଇଦେବା। ଖୁଡ଼ି ପଚାରୁଛି କାହା ଘରୁ ଆଣିଛ। ଏ ଫୁଲଟା ଏବେ ଏଇ ଟ୍ରଙ୍କ ଉପରେ ଥୋଇଦେବା, ଏଇ ଟ୍ରଙ୍କ ଉପରେ।
ତାପରେ ଚାଲନ୍ତୁ, ଗାଧେଇକି ଆସିଲେ ଭିତରେ ବସି ଭିଡ଼ିଓ କରିବା ଆଉ ମଜା କରିବା।
ଫାଇନାଲ୍ ଏବେ ଗାଧୁଆ ସରିଗଲା। ତ ମୁଁ ଏବେ ଦିଅଙ୍କ ଘରେ ଦିଅଙ୍କୁ ମୁଣ୍ଡିଆ ମାରିବାକୁ ଆଇଛି। ମୁଣ୍ଡିଆ ବି ମାରି ସାରିଲେଣି। ତ ଠାକୁରାଣୀଙ୍କ ପାଖରୁ ପୁରା ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ତାପରେ ଦ୍ୱିପହର ଧୂପ ଆଉ ସନ୍ଧ୍ୟା ଧୂପ ବି ମାନେ ଚେଷ୍ଟା କରିବି ଦେଖିବାକୁ। ଦେଖନ୍ତୁ ଠାକୁରାଣୀ, ଠାକୁରାଣୀ ସେପଟା ଦେଖାଉଛି।
ମାଆଙ୍କର ଦ୍ୱିପହର ଧୂପ ସରିଯାଇଛି, ଦେଖନ୍ତୁ। ବୋଉ ତାଙ୍କ ଈଶାନରେ ଭୋଗ କରୁଛନ୍ତି।
ତ ଆଜି ପାଇଁ ଏତିକି ଥାଉ। ନେକ୍ସଟ ଟାଇମ୍ରେ କଲେ ୟାଠୁ ଭଲ କରିବାକୁ ଚେଷ୍ଟା କରିବି। ତ ବ୍ଲଗ୍ କେମିତି ହୁଏ ପ୍ରକୃତରେ ମୁଁ ଜାଣିନି, କରୁଛି ଆସ୍ତେ ଆସ୍ତେ। ଆଉ ସମସ୍ତେ ଆସ୍ତେ ଆସ୍ତେ ହିଁ ଶିଖନ୍ତି, ତ ମୁଁ ବି ଆସ୍ତେ ଆସ୍ତେ ଶିଖିବି ବୋଲି ଭାବୁଛି। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ। ଟିକେ ସପୋର୍ଟ କରିକି ଲାଇକ୍, କମେଣ୍ଟ, ସେୟାରଟା କରିଦେବେ। ରହୁଛି, ଧନ୍ୟବାଦ।